ଫିଲ୍ମରେ ଆଇଟମ୍ ଡାନ୍ସକୁ ନା। 5 କୋଟିର ଅଫରକୁ ମନା କରିଛନ୍ତି ଅଭିନେତ୍ରୀ। ପୁଷ୍ପା 2 ଦେଖିବାକୁ ଉତ୍ସାହିତ ଅଛନ୍ତି ସିନେପ୍ରେମୀ। ଫିଲ୍ମ ପୁଷ୍ପାର ଡାଇଲଗ ଓ ଆଇଟମ୍ ସଙ୍ଗ ଦୀର୍ଘ ସମୟ ପାଇଁ ମାର୍କେଟରେ ରାଜ କରିଥିଲା। ଛୋଟରୁ ବଡ଼ ପ୍ରାୟ ସମସ୍ତଙ୍କ ମୁହଁରେ ଥିଲା "ଝୁକେଗା ନାହିଁ ସାଲା"। ତେବେ ଫିଲ୍ମର ସବୁ ପାର୍ଟକୁ ପସନ୍ଦ କରିଥିଲେ ସିନେପ୍ରେମୀ। ବର୍ତ୍ତମାନ ପୁଷ୍ପା 2 ଆସିବା ନେଇ ଅପେକ୍ଷା କରିଛନ୍ତି ଦର୍ଶକ। ସେପଟେ ମୁକ୍ତିଲାଭ କରିଥିବା ପୁଷ୍ପା ଚଳଚ୍ଚିତ୍ରର ଉଁ ଅଣ୍ଟବା ଗୀତରେ ସାମନ୍ଥା ରୁଥ୍ ପ୍ରଭୁଙ୍କ ଅଙ୍ଗଭଙ୍ଗୀ ଦର୍ଶକଙ୍କ ମନରେ ଯେଉଁ ଶିହରଣ ଖେଳାଇଥିଲା, ତାହା ବିରଳ ଶ୍ରେଣୀର ବୋଲି କୁହାଯାଇପାରେ। ନିଜର ପ୍ରଥମ ଆଇଟମ୍ ଗୀତରେ ସାମନ୍ଥା ଦୀର୍ଘସ୍ଥାୟୀ ଛାପ ଛାଡ଼ିବାରେ ସମର୍ଥ ହୋଇଥିଲେ। ତେଣୁ ପୁଷ୍ପା ସିନେମାର ଦ୍ୱିତୀୟ ଭାଗରେ ମଧ୍ୟ ସାମନ୍ଥାଙ୍କ ନୃତ୍ୟର ଯାଦୁ ଦେଖିବାକୁ ମିଳିବ ବୋଲି ଦର୍ଶକେ ଆଶା କରି ରହିଛନ୍ତି। କିନ୍ତୁ ବିଭିନ୍ନ ସୂତ୍ରରୁ ଆସୁଥିବା ସୂଚନାରୁ ଜାଣିବାକୁ ମିଳିଛି ଯେ ପୁଣି ଏକ ଆଇଟମ୍ ନମ୍ବର ଗୀତରେ ନୃତ୍ୟ କରିବାକୁ ସାମନ୍ଥା ମନା କରିଦେଇଛନ୍ତି। ମାତ୍ର 3 ମିନିଟର ନୃତ୍ୟ ପ୍ରଦର୍ଶନ ଲାଗି ତାଙ୍କୁ 5 କୋଟି ଟଙ୍କା ଯଚାଯାଇଥିଲା। କିନ୍ତୁ ସେ ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତ ନାହାନ୍ତି ଦର୍ଶାଇ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତଥାପି ଏହାର ନିର୍ଦ୍ଦେଶକ ସୁକୁମାର ତାଙ୍କୁ ରାଜି କରାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ପୁଷ୍ପା 2କୁ ଏବର୍ଷ ଶେଷ ଆଡ଼କୁ ମୁକ୍ତିଲାଭ କରିବାର ଯୋଜନା ରଖାଯାଇଛି। ଏଥିରେ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କ ସମେତ ଅନ୍ୟାନ୍ୟ ଦକ୍ଷିଣ ଭାରତୀୟ ତାରକାଙ୍କ ଅଭିନୟ ଦେଖିବାକୁ ମିଳିବ। ଅପରପକ୍ଷେ ସାମନ୍ଥା ମାୟୋସାଇଟିସ୍ ନାମକ ଏକ ବିରଳ ରୋଗର ଶିକାର ହେବା ପରେ ସେଥିରୁ ଏବେ ଆରୋଗ୍ୟ ଲାଭ କରୁଛନ୍ତି। ଆସନ୍ତା ଏପ୍ରିଲ 14ରେ ମୁକ୍ତିଲାଭ କରିବାକୁ ଥିବା ଶକୁନ୍ତଳମ୍ ଚଳଚ୍ଚିତ୍ରରେ ସାମନ୍ଥା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। Bureau report, ରାଇଜିଂ Odisha.